ବଡ଼ ଦୁଃଖର ବିଷୟ, ଭାରତବର୍ଷରେ ପେଣ୍ଟ ଖୋଲିକିରି ଲିଙ୍ଗ ନିର୍ଣ୍ଣୟ କରିକି ହିନ୍ଦୁ ମୁସଲମାନ କହି ଲୋକଙ୍କୁ ମରାଗଲା, କିନ୍ତୁ ଗୋଟେ ଆକ୍ସନ୍ କିଛି ହେଲାନି। ଏତେ ବଡ଼ ବଳିଦାନରେ ସମସ୍ତେ ଚୁପ୍। ଏବଂ ଆମର ଦୁଃଖ ମାନେ କହିବା କଥା, ଗୋଟେ ଏଡ଼ିକିଟେ ଦେଶ ପାକିସ୍ତାନ, ତାର ସୀମାରେ ତାକୁ ବେଲୁଚିସ୍ତାନ ନେଇକି ତାକୁ ସପୋର୍ଟ କରୁନାହାନ୍ତି। ତା କଥା ଛାଡ଼ନ୍ତୁ ଆଜ୍ଞା, ବାଂଲାଦେଶ ଆମର କ'ଣ କରିଦେଲା ହିନ୍ଦୁମାନଙ୍କୁ ଦେଖନ୍ତୁ। ହିନ୍ଦୁ ଦଳ ଶାସନ କରୁଛି, ରାଷ୍ଟ୍ରବାଦୀ ଦଳ ବିଜେପି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, କହୁଛନ୍ତି ଚିପିକି ରହିଯାଅ, ହିନ୍ଦୁ ଗରମ ହେଇଗଲେ ଆମେ 80 ଭାଗ ଭୋଟ ଦେଶରୁ ନେଇଯିବା। ଲଢ଼େଇ
ୟାକୁ କହିବେ ରାଜନୀତି ଆଜ୍ଞା, ୟାକୁ କହିବେ ପଲିଟିକାଲ, ୟାକୁ କହିବେ ଜ୍ଞାନ ବା ବୁଦ୍ଧିର କଥା କହିବା। ଦେଖନ୍ତୁ ଆଜ୍ଞା ଜଣକ କୋଉ ହିସାବରେ ଯୁକ୍ତି କରିଛନ୍ତି। ସେ କାହାକୁ ଖାତିର କରନ୍ତି ନାହିଁ, କାହାକୁ ଡରନ୍ତି ନାହିଁ, କାହାକୁ ମାନନ୍ତି ନାହିଁ, କାରଣ ସେ ଯାହା କହୁଛନ୍ତି ଉଚିତ ବିଷୟ, ଠିକ ବିଷୟ କହୁଛନ୍ତି। ଆପଣମାନଙ୍କ ମନରେ ହୁଏତ କିଛି ଅନ୍ୟ ମନୋଭାବ ହଉଥିବ, କିନ୍ତୁ ମୁଁ ଯେତେବେଳେ ଆଜ୍ଞାଙ୍କର ଏଇ ଯୋଉ କିଛି କଥା ଶୁଣିଲି, ମତେ ବହୁତ ଖୁସି ଲାଗିଲା, ଯାହାଦ୍ୱାରା ମୁଁ ଆଜ୍ଞାଙ୍କର ଆଉ ଯୋଉ ଛୋଟ କିଛି ଯୋଉ ଭାଷଣଟା, କିଛି ଭିଡିଓ କ୍ଲିପଟା ମୋ ଜରିଆରେ, ମୋ ଚ୍ୟାନେଲ ଜରିଆରେ ମଧ୍ୟ ଅନେକ ଲୋକଙ୍କ ପାଖକୁ ପଠେଇବି ଭାବି, ଶୁଣେଇବି ଭାବି, ଦେଖେଇବି ଭାବି ମୁଁ ମୋ ଭିଡିଓରେ ମଧ୍ୟ ମୋ ଚ୍ୟାନେଲରେ ଏ ଭିଡିଓଟାକୁ, କ୍ଲିପଟାକୁ ମୁଁ ଆପଣମାନଙ୍କ ଆଗରେ ପବ୍ଲିଶ କଲି।
ଲଢ଼େଇ କରିବା ଦରକାର ନାହିଁ। ସେପଟେ ହିନ୍ଦୁ ମରନ୍ତୁ, ଏ ସେମାନେ କ'ଣ ଆମକୁ ଭୋଟ ଦେବେ, ଏ ହିନ୍ଦୁମାନେ ଆମକୁ ଭୋଟ ଦେବେ, ଆଙ୍କୁ ଗରମ କରିକି ରଖ, ଦେଖ କେମିତି ହିନ୍ଦୁକୁ ଅତ୍ୟାଚାର ହେଲା, ଦେଖ କେମିତି ହିନ୍ଦୁକୁ ମାରିଲେ, ହିନ୍ଦୁ ଏକାଠି ହେଲେ ଭୋଟ ପାଇବା। ଆରେ ଦମ ଅଛି ଇନ୍ଦିରା ଗାନ୍ଧୀ ଭଳିଆ ବସିକି ମାଡ଼, ଯଦି ନ ମାରିବେ ଭୋଟ ତ ଭୋଟ, ତମକୁ ଲୋକ ବାଡ଼େଇବେ ଗୋଡ଼େଇକିରି। ପରେ ଯେଉଁ ରାଜା ସୀମାର ସୁରକ୍ଷା ନ କରିପାରିବ, ସେ ରାଜା ହେବାର ଯୋଗ୍ୟତା ତା ପାଖରେ ଅଛି କି? ପାଣି ବନ୍ଦ, ଲାଇଟ୍ ବନ୍ଦ, କ୍ୟାବିନ ଦଖଲ ଯେତେବେଳେ ବନ୍ଦ କରା ହୁଏ, ମ୍ୟୁନିସିପାଲିଟି ଯାଏ, ଏ କ୍ୟାବିନକୁ ସେଠି ଜବରଦଖଲ ହଟାଯିବ, ଆଗ ପାଣି ଲାଇଟ୍ ବନ୍ଦ କରିଦେବ। ତମେ ପାଣି ଲାଇଟ୍ ବନ୍ଦ କଲେ କ'ଣଟା ହେଇଯିବ? ୟା ପରେ ବର୍ଷା ଦିନ ଆସିଲା ପରେ ଓଭରଫ୍ଲୋ ହେବ, ପାଣି ଛାଡ଼ିବାକୁ ବାଧ୍ୟ ହେବ। ଏଇଟା ସମୟ ଥିଲା ଲଢ଼ିବାର ପାକିସ୍ତାନ ସାଙ୍ଗରେ ଏବଂ ସେପଟେ ଲୋକଙ୍କ ସାଙ୍ଗେ ଲଢ଼ିବାକୁ ହେଲେ ବର୍ଷା ଦିନ ହେଇପାରିବନି କି ଶୀତ ଦିନ ହେଇପାରିବନି। ବର୍ଷା ଦିନ ସେଠି ଝରଣା ଗୁଡ଼ା ସମୁଦ୍ର ହେଇଯାଏ। ଏଇଟା ସମୟ ଥିଲା ତାଙ୍କ ଭିତରେ ବସି ତାଙ୍କୁ ବାଡ଼େଇବାର, ସାବାଡ଼ କରିବାର। ଯଦି ଫୁଲ୍ ସାବାଡ଼ କରୁଛ କର, ନହେଲେ ଗାଦି ଛାଡ଼। ଦମ ନାହିଁ, ପାଉଡର ଲାଗି ଭାଷଣ ଦେବାର କିଛି ମୂଲ୍ୟ ନାହିଁ। ଦମ ହେ ତ ଲଢ଼ାଇ କର, नहीं ତ ଗାଦି ଛୋଡ଼।
ପାକିସ୍ତାନ ଭୟ କରୁଛନ୍ତି ନା?
ଖାଲି ପାକିସ୍ତାନ ନୁହେଁ, ଇଏ କେବଳ ଭୋଟକୁ ଅନେଇଛନ୍ତି। ଇଏ ଲଢ଼େଇ ଫଢ଼େଇ କରି ଦେଶ ସେବା କରିବାର ନାହିଁ। ୟା ପୂର୍ବରୁ ଯେଉଁମାନେ ଦେଶ ଲଢ଼ିକିରି ଯୁଦ୍ଧ ଜିତିଥିଲେ, ହାରିଥିଲେ, ସେମାନେ କୁଆଡ଼େ ସବୁ ଚୋର। ଏଇ ଯେଉଁ ଗଣ୍ଡାକ ଆସିଛନ୍ତି ଏଇ 10 ବର୍ଷ 5 ବର୍ଷ ହେଲାଣି, ଇଏ ଦେଶଟାକୁ ପୁରା ସୁନା କରିଦେଇଛନ୍ତି। ଆଗରୁ ଯେଉଁମାନେ ଥିଲେ ସେମାନେ କିଛି ନୁହଁ। ତାଙ୍କ ଲଢ଼େଇ ଲଢ଼େଇ ନୁହଁ, ତାଙ୍କର ଯେଉଁ ଯୋଜନା ଯୋଜନା ନୁହଁ, ତାଙ୍କ ଉନ୍ନତି ଉନ୍ନତି ନୁହଁ। ଆମେ କେବଳ ଆସିଛୁ, 15ଟା ଏୟାରପୋର୍ଟ ବିକି ସାରିଲୁଣି, ଆଉ ଯାହା ରହିଲା ଦେଖିବା, ଚଳୁ କରିବା, ଆଉ କ'ଣ ଅଛୁ। ଆଉ ସିଏ ଲୋକ ମରନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, ୟାର ଜବାବ ଦେଶ ଦେବ। ଆପଣ ଭାବନ୍ତୁନି ଆପଣଙ୍କୁ ଛାଡ଼ିଦେବ। ଆପଣ କିଏ ଆଜି ଆସିଛନ୍ତି, କାଲି ଯିବେ, ଦେଶ କିନ୍ତୁ ୟାର ଜବାବ ନିଶ୍ଚୟ ଦେବ। ଟେରରିଷ୍ଟଙ୍କ ଘର, ସେ ଯେଉଁ ଟେରରିଷ୍ଟ 5ଟା ମାରିଥିଲେ, ତାଙ୍କୁ ଏମାନେ ଧଇଲେଣି କି? ସିଏ ପୁରା କୁଆଡ଼େ ରଫୁ ମନ୍ତର ଛୁ, ଆଉ କାହାକୁ ଆଣି ଦେଖେଇକିରି ଖାଲି ଡ୍ରାମା କରୁଛନ୍ତି। ସେ ତାଙ୍କ ଭିତରୁ ଗୋଟାକୁ ଧରନ୍ତୁ। ତାଙ୍କ ଘର ଭାଙ୍ଗିଲେ କ'ଣ ହେବ? ସିଏ ମରିବା ଦରକାର, ଯିଏ ମାରିଛନ୍ତି ସିଏ ଦଣ୍ଡ ପାଇବା ଦରକାର। ମୁଁ ଏନେ ଚୋରି କରିବି ଆପଣଙ୍କ ଘରୁ, ମୁଁ ଫେରାର ହେଇଯିବି, ମୋ ଘରଟାକୁ ଆପଣ ଭାଙ୍ଗିଦେବେ, ଏଇଟା କ'ଣ ଆଇନ? ଏଇଟା ଲୋକଙ୍କୁ ଭୁଆଁ ବୁଲେଇବା।
କାରଣ ଆଜ୍ଞା ଜଣକ କୋଉ ଭାବରେ କହୁଛନ୍ତି, ଏହାକୁ ଗୋଟେ ପଲିଟିକାଲ ମାନେ ଏହାକୁ ମାନେ ଉଚିତ ବୁଦ୍ଧି ବୋଲି କହିବେ। କାରଣ ଆଜିକାଲି ମାନେ ଭୋଟ ପାଇଁ ବୋଲି, ମାନେ ନିଜର ଫାଇଦା ପାଇଁ ବୋଲି ଲୋକ ନିଜ ନିଜ ଭିତରେ ମଧ୍ୟ ଆଉ କ୍ଷତି କରିବା ପାଇଁ ପଛଉନାହାନ୍ତି। ନିଜ ପରିବାର ମଧ୍ୟରେ ମଧ୍ୟ କିଛି ଲୋକଙ୍କୁ କ୍ଷତି କରିବା ଲୋକ ପଛଉନାହାନ୍ତି। କାରଣ ଏବେ ଯୋଉ ହାମଲା, ଯୋଉ ଆମର ମୁସଲମାନ ମାନେ ବା ପାକିସ୍ତାନରୁ କୌଣସି ଆତଙ୍କବାଦୀ ଆସିକି ଆମ ଭାରତ ମଧ୍ୟରେ ପଶି ଛିନବିନ ଖିନବିନ କରି କାହାକୁ ପେଣ୍ଟ ଉତାରି ମାରିଛନ୍ତି ତ କାହାକୁ ଆଉ କଲମା ପଢେଇକି ମାରିଛନ୍ତି। କଲମା ଯିଏ ପଢି ପାରିଲା ନାହିଁ ତାକୁ ଗୁଳି କରିଛନ୍ତି, ଆଉ ଯିଏ ଆଉ ଆଲ୍ଲାହଙ୍କ ବିଷୟରେ କହିପାରିନି ତାକୁ ଗୁଳି କରାଯାଏ। ଏମିତି ଅନେକ ପ୍ରକାର ପ୍ରଶ୍ନ ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଦେଖିପାରିଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତ ଏଥିର ଅନେକ ପ୍ରକାର ପ୍ରଶ୍ନ ଆଜ୍ଞା ଜଣେ କହୁଛନ୍ତି। ମୁଁ ମୋ ଜରିଆରେ ଆଉ କିଛି କହିବା ପାଇଁ ଚାହୁଁନି। ଆପଣମାନେ ଆଜ୍ଞାଙ୍କର ବିଷୟରେ ଯାହା ଶୁଣିଲେ ବା ଦେଖିଲେ, ଆପଣଙ୍କର ମନ କଣ ହଉଛି? ଆପଣଙ୍କ ଭିତରେ କଣ ଏମିତି ସନ୍ଦେହ ଉଠୁଛି କି ଯେ ଆଜିକାଲି ନିଜର ଫାଇଦା ପାଇଁ ନିଜେ ହିଁ ଗୋଟେ କ୍ରିଏଟ କରିବେ, ନିଜେ ହିଁ ଗୋଟେ ସମସ୍ୟାକୁ ସୃଷ୍ଟି କରିବେ, ନିଜେ ହିଁ ଗୋଟେ ସମସ୍ୟାକୁ ରଚନା କରିବେ ଆଉ ତାକୁ ପ୍ରକାଶ କରିବେ? ଆଉ ଦେଖନ୍ତୁ କଣ ଘଟିଗଲା, ଦେଖ ଆମ ଘରେ ପଶି ଆମକୁ ବାଡେଇବ, ଆମ ଦାଣ୍ଡରେ ଆସି ଆମକୁ ମାରିଦେବ, ଆମକୁ ଆମେ କଣ ଛାଡ଼ିଦେବା? ମାନେ ଏଇଟା କଣ ଗୋଟେ ରାଜନୀତି, ମାନେ ରାଜନୀତି କୂଟନୀତି, ମାନେ ଏହା ନିଜର ଫାଇଦା ପାଇଁ ଅନେକ ପ୍ରକାର ମାନେ ଷଡ଼ଯନ୍ତ୍ର ଚାଲୁଛି। ଆମ ଆମ ଭିତରେ ହିଁ ହଣାକଟା, ଆମ ଆମ ଭିତରେ ମଣାପିଟା, ଆମ ଆମ ଭିତରେ ହିଁ ଆତଙ୍କ, ଆମ ଆମ ଭିତରେ ଝଗଡ଼ାଝାଟି, ଆମ ଆମ ଭିତରେ ହିଁ ଭୟଭୀତ କରାଯାଉଛି ଯେ ଏଇପରି କରିଦେଲେ ଲୋକମାନେ। ଆଗରୁ ତ ଅନେକ ବର୍ଷ ତଳୁ ତ ଏମିତି ଘଟି ଆସିଛି, ଏବେ ହିଁ କଣ ଲୋକ କଲମା ପଢେ, ଏବେ ହିଁ ଲୋକ ଜାତି ଧର୍ମ ଦେଖି ମାରୁଛନ୍ତି? ତ ଏଇପରି ଅନେକ ପ୍ରକାର ପ୍ରଶ୍ନ ଉଠିଛି। ତ ଆପଣମାନେ ଏଇ ଭିଡିଓ ମାଧ୍ୟମରେ ଆଜ୍ଞାଙ୍କର କଥା ଦ୍ୱାରା ଆପଣମାନଙ୍କୁ କେମିତି ମନୋଭାବ ହଉଛି, ଆପଣମାନଙ୍କର ଚିନ୍ତାଧାରା କଣ, ଆଜ୍ଞା କଣ ଯାହା କହୁଛନ୍ତି ଠିକ ନା, ଆପଣଙ୍କର ମତ କଣ, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହବ ଆଉ ଏକ ଭିଡିଓରେ। ନମସ୍କାର।